ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛୁ କି ତୁଳସୀ ଗୋଟେ ଏମିତି ଗଛ ଅଟେ ଯାହା ପ୍ରତ୍ୟେକ ଭାରତୀୟ ଘରେ ଥାଏ। ତୁଳସୀ ଗଛରେ ଔଷଧୀୟ ଗୁଣ ଥାଏ। ତା ସହିତ ପୂଜା ପାଠରେ ବି ତୁଳସୀ ଗଛକୁ ବହୁତ ବ୍ୟବହାର କରାଯାଏ। ଫ୍ରେଣ୍ଡସ୍, ତୁଳସୀ ଗୋଟେ ବହୁତ ହି ଗୁଣକାରୀ ଗଛ ଅଟେ। ଯେଉଁଠି ଭଗବାନ ବିଷ୍ଣୁଙ୍କ ପୂଜା କରାଯାଏ, ସେଠି ତୁଳସୀଙ୍କ ପୂଜା ବି କରାଯାଏ। ଫ୍ରେଣ୍ଡସ୍, ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅତି ପ୍ରିୟ ଅଟେ। ସେଥିପାଇଁ ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀ ପତ୍ରର ବ୍ୟବହାର ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ ଯାହାକୁ କରିବା ପରେ ଆପଣଙ୍କ ସବୁ ଇଚ୍ଛା ପୂରଣ ହୋଇଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ 5ଟି ତୁଳସୀ ପତ୍ରକୁ ତକିଆ ତଳେ ରଖି ଶୋଇବାର ଅଛି। ଏଥିଦ୍ୱାରା ଆପଣଙ୍କ ଘରର ସବୁ ନେଗେଟିଭ୍ ଏନର୍ଜି ସମାପ୍ତ ହୋଇଯିବ। ଫ୍ରେଣ୍ଡସ୍, ତୁଳସୀ ପତ୍ରକୁ ତକିଆ ତଳେ ରଖିବା ଦ୍ୱାରା ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଥିବ ତ ତାହା ବି ସମାପ୍ତ ହୋଇଯାଏ। ଏହା ଆପଣଙ୍କୁ ଗୋଟେ ଅଲଗା ପ୍ରକାରର ପଜିଟିଭ୍ ଏନର୍ଜି ଦେବ। ଆଉ ଯଦି ଆପଣ ବେପାରରେ ବି ଲାଭ ପାଇବାକୁ ଚାହୁଁଛନ୍ତି ତ ତୁଳସୀ ପତ୍ରକୁ ତକିଆ ତଳେ ରଖି ଶୁଅନ୍ତୁ। ଫ୍ରେଣ୍ଡସ୍, ତୁଳସୀ ପତ୍ରକୁ କେତେ ଉପାୟ ପାଇଁ ଆଉ ବଶୀକରଣ ପାଇଁ ବି ବ୍ୟବହାର କରାଯାଏ। ଏହି ଉପାୟକୁ କରିବା ପରେ ଆପଣଙ୍କ ଧନ ଦୌଲତରେ ବୃଦ୍ଧି ହେବ ଆଉ ଆପଣଙ୍କ ଆୟରେ କେବେ ବି କମ୍ ହେବ ନାହିଁ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଯଦି ଆପଣ ତୁଳସୀ ପତ୍ରକୁ ତକିଆ ତଳେ ରଖି ଶୋଇବେ ତ ଆପଣ ଏହାକୁ ପ୍ରତ୍ୟେକ 24 ଘଣ୍ଟାକୁ ବଦଳାଉଥିବେ। ଅର୍ଥାତ୍ ପୁରୁଣା ତୁଳସୀ ପତ୍ର ତକିଆ ତଳରୁ ବାହାର କରି ନୂଆ ତୁଳସୀ ପତ୍ର 5ଟି ଆଣି ପୁଣି ରଖୁଥିବେ ଆଉ ସେହି ପୁରୁଣା ତୁଳସୀ ପତ୍ରକୁ ପାଣିରେ ଭସେଇ ଦେବେ। ଏହି ଉପାୟ ଆପଣଙ୍କୁ କମ୍ ସେ କମ୍ 21 ଦିନ ପର୍ଯ୍ୟନ୍ତ କରିବାର ଅଛି। ଫ୍ରେଣ୍ଡସ୍, ଏହି ଉପାୟ ପରେ ଆପଣ ଦେଖିବେ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ଫ୍ରେଣ୍ଡସ୍, ତୁଳସୀର ଆଉ ଗୋଟେ ଉପାୟ ଅଛି ଯାହାକୁ ଆପଣ କରିପାରିବେ। ଉପାୟ ହେଲା, ତୁଳସୀର 5ଟି ପତ୍ରକୁ ପାଣିରେ ଧୋଇ ଗୋଟେ ଛୋଟ କଳସରେ ରଖିଦିଅନ୍ତୁ। ଏହି ଛୋଟ ଉପାୟକୁ କରିବା ଦ୍ୱାରା ବି ଆମର ମନୋକାମନା ପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଏହି ଜଳକୁ ଆପଣ ମୁଖ୍ୟ ଦ୍ୱାରରେ ଛିଞ୍ଚିବେ। ଏହି ଜଳକୁ ବି ଆପଣ ପ୍ରତ୍ୟେକ 24 ଘଣ୍ଟାକୁ ବଦଳାଇବେ। ଏହି ଉପାୟ ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧିର ବର୍ଷା ହେବ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ଭାଗ୍ୟ ବଦଳାଇବାକୁ ଚାହୁଁଛନ୍ତି ଆଉ ନିଜର ମନୋକାମନା ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଆପଣ ତୁଳସୀର 5ଟି ପତ୍ର ନିଅନ୍ତୁ ଆଉ ତାକୁ ଲାଲ କପଡ଼ାରେ ବାନ୍ଧି ଏହାକୁ ପୂଜା ଘରେ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଲାଲ କପଡ଼ାରେ ବାନ୍ଧିଥିବା ତୁଳସୀର ଆପଣ ପୂଜା କରିବେ ଆଉ ନିଜ ମନୋକାମନା ଏହା ଆଗରେ କହିବେ। ଧୀରେ ଧୀରେ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ ତୁଳସୀର ଏହି ପତ୍ର ଦ୍ୱାରା। ତ ଫ୍ରେଣ୍ଡସ୍, ଏହା ଥିଲା ତୁଳସୀର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ କରିବା ପରେ ଆପଣଙ୍କ ସମସ୍ତ ସମସ୍ୟା ଦୂର ହେବ, ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ ଆଉ ଘରେ ଧନର ବର୍ଷା ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।